କାର୍ତ୍ତିକ ମାସର ପବିତ୍ର ପଞ୍ଚୁକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ପଞ୍ଚୁକର ଦ୍ୱାଦଶୀ ତିଥିରେ ଭକ୍ତମାନେ ମହାପ୍ରଭୁଙ୍କୁ ବାଙ୍କଚୁଡ଼ ବେଶରେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ପଞ୍ଚୁକରେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ମହାପ୍ରଭୁଙ୍କ ଏହି ବେଶ ଓ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶରେ ବିଭୂଷିତ ହୋଇଥିବା ବେଳେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ତେବେ ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ବାଙ୍କଚୁଡ଼ ବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ସକାଳୁ ସକାଳୁ ହବିଷ୍ୟାଳିଙ୍କ ସହ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ପୁରୀର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣ କିଭଳି ଦେଖୁଛନ୍ତି ପରିବେଶ ଏବଂ ଭକ୍ତଙ୍କର ଭିଡ଼ କଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲିଠାରୁ ଶ୍ରୀମନ୍ଦିରରେ ମହାପଞ୍ଚୁକ ନୀତି ଆରମ୍ଭ ହୋଇଥିବା ବେଳେ ଆଜି ହେଉଛି ପଞ୍ଚୁକର ଦ୍ୱାଦଶୀ ତିଥି। ଆଜି ମହାପ୍ରଭୁ ବାଙ୍କଚୂଡ଼ ବା ବାମନ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନେ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି। ତା ସହିତ ଯେଉଁ ହବିଷ୍ୟାଳୀ ବ୍ରତଧାରୀମାନେ, ଯେଉଁମାନେ କାର୍ତ୍ତିକ ମାସରେ ବ୍ରତ ପାଳନ କରିପାରିନଥାନ୍ତି, ସେମାନେ ପଞ୍ଚୁକ ସମୟରେ ଯଦି ବ୍ରତ ପାଳନ କରନ୍ତି ତାହେଲେ ସମାନ ପୁଣ୍ୟ ଅର୍ଜନ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ, ଯିଏକି ମହାପ୍ରଭୁ ସେବା କରିଥାନ୍ତି ଏବଂ ଆଜି ଦିନର ବିଶେଷ ମହତ୍ଵ କଣ ରହିଛି ସେ ନେଇ ମଧ୍ୟ ଆଲୋଚନା କରିବା। ସ୍ୱାଗତ କରିବି ନ୍ୟୁଜ୍ 7ରେ। ବଡ଼ ସୁନ୍ଦର ଦିନ ଆଜି, ବଡ଼ ପବିତ୍ର ଦିନ ଆଜି। ମହାପ୍ରଭୁ ଆଜି ବାଙ୍କଚୂଡ଼ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବିଶେଷ କରି ଆଜି ନୀତିକାନ୍ତି ସବୁ କଣ ହୋଇଥାଏ, ତା ସହିତ ଗରୁଡ଼ ଦ୍ୱାଦଶୀ ମଧ୍ୟ ଆଜି।
ଜୟ ଜଗନ୍ନାଥ। ମହାପଞ୍ଚୁକର ଆଜି ଦ୍ୱିତୀୟ ଦିବସ। ଜଗନ୍ନାଥଙ୍କର ଅତି ଦୁର୍ଲଭ ବାଙ୍କଚୂଳ ବେଶ। ବାଙ୍କଚୂଳ ବେଶରେ ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ଜଗତକୁ ଦର୍ଶନ ଦେଉଛନ୍ତି, ଭକ୍ତି ବାଣ୍ଟୁଛନ୍ତି। ଏ ପଞ୍ଚୁକର ବିଶେଷତ୍ୱ ଏହା ଯେ କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିପାରିନଥାନ୍ତି, ଏଇ 5 ଦିନ ଯାକ ଯଦି ସେ ଶୁଦ୍ଧଚିତ୍ତ ଭାବରେ ଶ୍ରୀ ଜଗନ୍ନାଥଙ୍କ ଆରାଧନା କରନ୍ତି, ତାହେଲେ ସେମାନେ ମୁକ୍ତି ପାଆନ୍ତି, ଏଭଳିଆ ବିଶ୍ୱାସ ରହିଛି। ତଦନୁଯାୟୀ 5 ପ୍ରକାର ବେଶ ହୋଇଥାଏ 5 ଦିନ ଭିତରେ। ଆଜି ତାର ଦ୍ୱିତୀୟ ଦିବସ। ଆଜି ବାଙ୍କଚୂଳ ବେଶରେ, ବିଶେଷ ବେଶରେ ପ୍ରଭୁ ଜଗନ୍ନାଥ ଦର୍ଶନ ଦେଉଛନ୍ତି। ଭକ୍ତମାନଙ୍କ ଭିତରେ ଅଦ୍ଭୁତ ଉତ୍ସାହ ରହିଛି। ଭକ୍ତମାନେ ଅତିମାତ୍ରାରେ ଆସି ଦର୍ଶନ କରୁଛନ୍ତି ଓ ଜଗନ୍ନାଥଙ୍କ ପାଦାରବିନ୍ଦରେ ସମସ୍ତ ତାଙ୍କର ଦୁଃଖ ଅର୍ପଣ କରି ସୁଖ ନେଇକି ଘରକୁ ଯାଉଛନ୍ତି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଯେଭଳି ଭାବେ ସୂଚନା ଦଉଥିଲେ। ଭକ୍ତ ଜଣେ ଅଛନ୍ତି, ଆଲୋଚନା କରିବା। ମା, ଆଜି ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ, ଏ ବେଶ ଦର୍ଶନ କରି କେତେ ଖୁସି ଲାଗୁଛି, ମନ କେତେ ଆନନ୍ଦିତ?
ଖୁସି ଲାଗୁଛି, କେତେ ଖୁସି ଲାଗୁଛି। ଆଜି ଦର୍ଶନ ପୁରା ଆନନ୍ଦଦାୟକ।
କଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ?
ପ୍ରାର୍ଥନା ଆଉ କରିବାକୁ ଟାଇମ୍ କାହିଁ, ପେଲିକି କାଢିଦେଲେ ଆମକୁ। ମନେ ମନେ ଯାହା ଧ୍ୟାନ କରିକି ଆସିଲୁ। ଭାବିନଥିଲି ଆଜି ଏତିକି ଦର୍ଶନଟା ମିଳିବ। ଦର୍ଶନଟା ମିଳିଲା, ବଡ଼ ଖୁସି ଲାଗିଲା।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଶୁଣୁଥିଲେ, ସେ ହେଉଛନ୍ତି ଭାବର ଠାକୁର। ଯାହା ଭାବରେ ସେ ଆସିଥାନ୍ତି ତା ଭାବରେ ସେ ସବୁବେଳେ ରହିଥାନ୍ତି। ତେଣୁ ଆପଣ ଦେଖନ୍ତୁ, ଏ ଯୋଉ ପଞ୍ଚୁକ ଅବସରରେ ଅଗଣିତ ଭକ୍ତଙ୍କର ସମାଗମ ହେଉଥିବା ବେଳେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ସୁରକ୍ଷା ପାଇଁ ମଧ୍ୟ ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ ଦେଖାଉଛନ୍ତି। ଯେଉଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ମର୍ଚିଗଡ଼ ଛକଠାରୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ସେ ବ୍ୟାରିକେଡ ଭିତରେ ଭକ୍ତମାନେ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ଯିବା ପରେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ଅର୍ଥାତ୍ ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସେପରି ବି ଯୋଉ ଆପଣ ଦେଖୁଛନ୍ତି ସେଡ୍ର ଯୋଉ ବ୍ୟବସ୍ଥା କରାଯାଇଛି, ସେ ସେଡ୍ ଭିତରେ ପାନୀୟ ଜଳ କଥା କୁହନ୍ତୁ, ତା ସହିତ ବସିବା ପାଇଁକା ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ଉପରେ ଟେଣ୍ଟ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ପ୍ରବଳ ଖରା ଯୋଉ ହେଉଛି, ଖରାରୁ ଯେମିତି ଭକ୍ତମାନଙ୍କ କୌଣସି ଅସୁବିଧା ନ ହେବ ସେ ଦିଗରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଯେହେତୁ ଗତକାଲି ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା, ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ତେଣୁ ଭକ୍ତଙ୍କର ଶୃଙ୍ଖଳାକୁ ଦୃଷ୍ଟି ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲେ ମଧ୍ୟ କିଛି ମାତ୍ରାରେ ବିଶୃଙ୍ଖଳା ହୋଇଥିଲା। ତେବେ ଆଜି ଆପଣ ଦେଖୁଛନ୍ତି ଗତକାଲି ଭିଡ଼ ଏବଂ ଆଜି ଭିଡ଼ ଭିତରେ ଅନେକ ଫରକ ଦେଖିବାକୁ ମିଳୁଛି। କାରଣ ଗତକାଲି ଯେଭଳି ଭାବେ ଭିଡ଼ ଥିଲା, ଆଜି ଭିଡ଼ରେ ସାମାନ୍ୟ ପରିବର୍ତ୍ତନ ହେଇଛି, ଆଜି ଭିଡ଼ କମ୍ ରହିଛି। ସେହିପରି ଭାବେ ଏଥରକ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡୁଛି, ଯେହେତୁ ଗୋଟିଏ ଦିନ କ୍ଷୟ ରହିଛି। ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଯୋଉ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଥାଏ, ଏଥରକ ଚଳିତ ଥର ଭକ୍ତମାନେ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ରହିବେ। ତେଣୁ ଆମେ କହିପାରିବା, ଗତକାଲି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥିଲା, ଆଜି ବାଙ୍କଚୁଡ଼ ବେଶ ଅନୁଷ୍ଠିତ ହେଉଛି ଏବଂ ଆସନ୍ତାକାଲି ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ ଏବଂ ସଭା ଶେଷରେ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନା ବେଶ ଅନୁଷ୍ଠିତ ହେବ। ତେଣୁ ଆମେ କହିପାରିବା, କାର୍ତ୍ତିକ ପୂର୍ଣ୍ଣିମାକୁ ଦୃଷ୍ଟି ରଖି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତିରେ ଯେମିତି କୌଣସି ବିଭ୍ରାଟ ନ ହେବ, କୌଣସି ବିଳମ୍ବ ନ ହେବ, ସେ ନେଇ ମଧ୍ୟ ସମସ୍ତ ସେବାୟତ ନିଯୋଗ ସହିତ ଆଲୋଚନା କରାଯାଇଛି। ତେବେ ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ରହୁଥିବାରୁ ତାକୁ କେମିତି ତ୍ୱରିତ କରାଯାଇପାରିବ, ସେ ନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଅତିରିକ୍ତ ଏସ୍ପି 7 ଜଣଙ୍କୁ, ତା ସହିତ 14 ଡିଏସ୍ପି ଏବଂ 26 ଇନ୍ସପେକ୍ଟରଙ୍କ ସହିତ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ସେପରି ପୁରୀ ଏସ୍ପି ଯେଉଁଭଳି ଭାବେ ସୂଚନା ଦେଉଥିଲେ, କାର୍ତ୍ତିକ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ, ଅର୍ଥାତ୍ ଏ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏ ବ୍ୟବସ୍ଥାକୁ ଆହୁରି ଟିକେ ଶୃଙ୍ଖଳିତ କରାଯିବ, କଡ଼ାକଡ଼ି କରାଯିବ। କେବଳ କହିପାରିବା ଶ୍ରୀମନ୍ଦିର ନୁହେଁ, ସମୁଦ୍ର କୂଳରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହେବ, ଯେହେତୁ ସମସ୍ତେ ମହୋଦଧିରେ ବୁଡ଼ ପକାଇବା ସହିତ ଡଙ୍ଗା ବସିବେ କାର୍ତ୍ତିକ ପୂର୍ଣ୍ଣିମାରେ।
କିଭଳି ପୁରା ଇଏ ପରିବେଶ ରହିଛି, ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଚନ୍ଦ୍ରଶେଖର। ପୁରୀ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।